ଲିଜେଣ୍ଡ ଏମ ଏସ ଧୋନୀଙ୍କ ରେକର୍ଡ ଭାଙ୍ଗିଲେ ରିଷଭ ପନ୍ତ। କମ୍ ଇନିଂସରେ ଧୋନୀଙ୍କ ସହ ବରାବରି କଲେ ସ୍ପାଇଡି ରିଷଭ। ଆସନ୍ତୁ ଜାଣିନେବା କ'ଣ ରେକର୍ଡ କଲେ ରିଷଭ ପନ୍ତ। ସେପ୍ଟେମ୍ବର 21 ଶନିବାର, ଅର୍ଥାତ୍ ଗତକାଲି ଚେନ୍ନାଇର ଏମ ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ବାଂଲାଦେଶ ବିପକ୍ଷର ପ୍ରଥମ ଟେଷ୍ଟର ତୃତୀୟ ଦିନରେ ରିଷଭ ପନ୍ତ ଏକ ଚମତ୍କାର ଶତକ ସହିତ ଏହି ରେକର୍ଡ କରିଥିଲେ। Star wicket keeper batsman legend MS ଧୋନୀଙ୍କ ପଛରେ ପକାଇଛନ୍ତି। ରିଷଭ ପନ୍ତଙ୍କର ବର୍ତ୍ତମାନ ଛଅଟି ଶତକ ଅଛି। ଏମ ଏସ ଧୋନୀଙ୍କର ମଧ୍ୟ ଛଅଟି ଶତକ ଅଛି, କିନ୍ତୁ ସେ ଏହାକୁ 144 ଇନିଂସରେ କରିଥିଲେ ଏମ ଏସ ଧୋନୀ। କିନ୍ତୁ ମାତ୍ର ପନ୍ତ 58 ଇନିଂସରେ ଏହି ଆଶ୍ଚର୍ଯ୍ୟଜନକ ସଫଳତାରେ ପହଞ୍ଚିଛନ୍ତି। ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ସେକେଣ୍ଡ ଇନିଂସରେ ଫଟାଫଟ ତିନିଟି ୱିକେଟ୍ ହରାଇଥିଲା। ତେବେ ପନ୍ତ ପୁନର୍ବାର ପଦାର୍ପଣ କରିଥିଲେ ଏବଂ ତାଙ୍କୁ ସାଥ ଦେଇଥିଲେ ଶୁଭମନ ଗିଲ୍। ଉଭୟ ନିଜ ଶତକକୁ ହିଟ୍ କରି ବିରୋଧୀ ଦଳକୁ ପ୍ରତିରକ୍ଷା ଉପରେ ଆଟାକ୍ କରିଥିଲେ। ଭାରତକୁ ଏକ କମାଣ୍ଡିଂ ସ୍ଥିତିରେ ରଖିବା ସହିତ 167 ରନର ପାର୍ଟନରସିପ୍ କରି ବାଂଲାଦେଶ ଏକ ବଡ଼ ଟାର୍ଗେଟ ଦେଇଥିଲେ। ଅଶ୍ୱିନୀଙ୍କ ଶତକ ସାହାଯ୍ୟରେ ଭାରତ ପ୍ରଥମ ଇନିଂସରେ 376 ପୋଷ୍ଟ କରିଥିଲା ଏବଂ ପରେ ବାଂଲାଦେଶକୁ 149 ରନରେ ଅଲ୍ ଆଉଟ୍ କରିଥିଲା। 149 ରନରେ ଅଲ୍ ଆଉଟ୍ କରି 227 ରନର ହେଭି ଲିଡ୍ ନେଇଥିଲା। ତାପରେ ପନ୍ତ ଗିଲ୍ ଶତକ ଭାରତର ସ୍କୋର 287 ରନରେ ଚାରିଟା ଥିଲାବେଳେ ରୋହିତ ଶର୍ମା ଇନିଂସକୁ ଡିକ୍ଲେୟାର କରିଥିଲେ। ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ଆଗରେ 515 ରନର ଟାର୍ଗେଟ ସେଟ୍ କରିଛି। ଡେ 3 ଶେଷ ସୁଦ୍ଧା ଟିମ୍ ବାଂଲାଦେଶ 158 ରନରେ ଚାରୋଟି ୱିକେଟ୍ ହରାଇଛି। ଟିମ୍ ବାଂଲାଦେଶକୁ ଜିତିବାକୁ ହେଲେ ଏହି ମ୍ୟାଚକୁ 356 ରନ୍ ଆହୁରି ବନାଇବାକୁ ପଡ଼ିବ। ତା ସହିତ ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ ଜିତିବାକୁ ହେଲେ ମାତ୍ର ଛଅଟି ୱିକେଟ୍ ଦରକାର। ଦେଖିବାର କଥା ଟିମ୍ ଇଣ୍ଡିଆ କେତେ ଓଭର ଭିତରେ ଡେ 4ରେ ଟିମ୍ ବାଂଲାଦେଶକୁ ଅଲ୍ ଆଉଟ୍ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।